ଏହି କେଦାରେଶ୍ୱର ମହାଦେବ ମନ୍ଦିର ଆମ ଅଞ୍ଚଳର ଏକ ପ୍ରସିଦ୍ଧ ଶୈବପୀଠ। ଗତ 10-15 ଦିନ ତଳେ ଯେଉଁ ବନ୍ୟା ଆସିଲା, ଏଇ ରାସ୍ତାଟି ସମ୍ପୂର୍ଣ୍ଣ ମଝି ଭାଗରେ ନଷ୍ଟ ହୋଇଯାଇଛି। ତେଣୁ ମନ୍ଦିରର ପୂଜା ମଧ୍ୟ କିଛି 2 ଦିନ ବନ୍ଦ ଥିଲା। ତେଣୁ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଏ ରାସ୍ତାର ସ୍ଥାୟୀ ମରାମତି କରାଯାଏ, ଅଞ୍ଚଳବାସୀ ତଥା ଭକ୍ତମାନଙ୍କର ବହୁତ ସୁବିଧା ହୋଇପାରିବ ବୋଲି ଆମର ଆଶା ଓ ବିଶ୍ୱାସ।
ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ମହାନଦୀ କୂଳରେ ଅବସ୍ଥିତ। ଏହା ପ୍ରତିବର୍ଷ ବନ୍ୟାରେ ଘେରା ହେଇ ରହିଯାଉଛି ବା ଜଳବନ୍ଦୀ ହେଇକି ରହୁଛି ଏବଂ ମଝିରେ ମଝିରେ ଏହାର ରାସ୍ତା ସମ୍ପୂର୍ଣ୍ଣ ଧୋଇ ନେଉଛି, ଯାହାଫଳରେ କି ଜନସାଧାରଣ ବା ଦର୍ଶନାଭିଳାଷୀମାନେ ଯିବା ଆସିବାରେ ଅସୁବିଧା ହେଉଛି। ଏ ବର୍ଷ ମଧ୍ୟ ଏହା 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବନ୍ୟା ଘେରରେ ରହିଯାଇଥିଲା ଏବଂ ରାସ୍ତା ନଥିବାରୁ 2-3 ଦିନ ପାଇଁ ମଧ୍ୟ ଠାକୁର ପୂଜା ନୀତି ବନ୍ଦ ହୋଇଯାଇଥିଲା। ଏଣୁ ଆମେ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସରକାର ଏହାର ଗୋଟେ ସ୍ଥାୟୀ ବନ୍ଦୋବସ୍ତ କଲେ ବା ସ୍ଥାୟୀ ରାସ୍ତା ନିର୍ମାଣ କଲେ ଏହି ଅସୁବିଧା ସବୁ ଦୂରୀଭୂତ ହେବ।